ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଚାଉଳ ଚୂନରେ ଗୋଟେ ରେସିପି, ମିଠା ପିଠା, ଯାହା ପୁରା ଖାଇବା ପାଇଁ ରସଗୋଲା ପରି ଲାଗିଥାଏ। ଦେଖନ୍ତୁ, ତାହା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆଉ କେମିତି ବନିଛି ମୋର ମିଠା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଗୋଟେ କରେଇ ନେଇଯାଇଛି, ସେଥିରେ ମୁଁ ଦେଇଦେଇଛି ଗୋଟେ କପ୍ କ୍ଷୀର। ସେଇ କ୍ଷୀରରେ ଆମେ ଦେଇଦେବା ଗୋଟେ ଚାମଚ ଦେଶୀ ଘିଅ। ଘିଅକୁ କ୍ଷୀର ସହ ଭଲ ଭାବରେ ମିଶାଇ କ୍ଷୀରକୁ ଫୁଟାଇ ନେବା। କ୍ଷୀର ଫୁଟିଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ନଚେତ୍ ବନ୍ଦ କରିଦେବା, ଯାହାଦ୍ୱାରା ପ୍ରୋସେସ୍ ଆମର ଠିକ୍ କାମ କରିବ। ଓ ସେଥିରେ ଦେଇଦେବା ଗୋଟେ କପ୍ ଚାଉଳ ଚୁନା। ଚାଉଳ ଚୁନା ଫେଣ୍ଟିଲା ବେଳେ ଗୋଟା ନ ହୋଇଯାଏ, ସେଥିପାଇଁ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଓ ଚାଉଳ ଚୁନାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ସିମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲଗାଇ ନେବା, ଯାହାଦ୍ୱାରା ଆମର ଖଳିଟି ମେଞ୍ଚା ମେଞ୍ଚା ହେବ ନାହିଁ, ଭଲ ଭାବରେ ମିଶିଯିବ। ଏଠାରେ ଦେଖନ୍ତୁ, ଟିକେ ଶୁଖିଲା ଶୁଖିଲା ହେଇଯିବାରୁ ମୁଁ ଏଠାରେ ଆଉ 1/4 କପ୍ କ୍ଷୀର ପକାଇ ନେଲି। କ୍ଷୀର ଗୋଟିଏ କପ୍ରେ ଗୋଟିଏ କପ୍ ଲାଗିଥାଏ। ଅଲଗା ଅଲଗା ଚାଉଳ ଚୁନା ହିସାବରେ କ୍ଷୀରର ପରିମାଣ ଆଉ ଟିକେ କମ୍ ଅଧିକା ହୋଇପାରେ। ସେଥିପାଇଁ ଡୋପ୍ଟି ପୁରା ଚିକଣିଆ ଚିକଣିଆ ହେଲା ଭଳିଆ ଆପଣମାନେ ପ୍ରସ୍ତୁତ କରିବେ। ଏଠାରେ ମୁଁ ଗୋଟେ କପ୍ ଚାଉଳ ଚୁନାରେ 1/4 କପ୍ କ୍ଷୀର ଦେଲି ଓ ଏହାକୁ ଏବେ ସିମ୍ ଚାଳରେ ବସାଇ ଭଲ ଭାବରେ ସିଝାଇ ନେବା, ଯେମିତି ଏହା ପୁରା ପ୍ୟାନ୍କୁ ଛାଡ଼ିବ, ଯାହାଦ୍ୱାରା ଖଳିଟି ଆମର ଭଲ ପ୍ରସ୍ତୁତ ହୋଇଯିବ ଓ ଏଥିରେ ଆମେ ବନେଇବା ରସଗୋଲା, ତାହା ମଧ୍ୟ ଟେଷ୍ଟି ବନିବ। ଦେଖନ୍ତୁ, ଏବେ ଖଳି ପ୍ରାୟତଃ ସିଝି ଆସିଲାଣି, ଯାହା ଆମର ପ୍ୟାନ୍କୁ ପୁରା ଭଲ ଭାବରେ ଛାଡ଼ି ଯାଉଛି। ଏହିପରି ଭାବରେ 2-3 ମିନିଟ୍ ସିଝାଇ ନେଲେ ଖଳିଟି ଭଲ ଭାବରେ ପ୍ରସ୍ତୁତ ହୋଇଯିବ। ଖଳି ପ୍ରସ୍ତୁତ ହୋଇଗଲା। ଏବେ ଆମେ ବନେଇବା ଶିରା। ଗୋଟେ କପ୍ ଚିନିରେ 1.5 କପ୍ ପାଣି ଦେଇ ବନେଇ ନେବା ଶିରା। ରସଗୋଲାର ଶିରା ପୁରା ପତଳା ପତଳା ବନିଥାଏ, ସେଥିପାଇଁ ଗୋଟେ କପ୍ ଚିନିରେ 1.5 କପ୍ ପାଣି ଦେବା ଓ ତାହାକୁ ଭଲ ଭାବରେ ଫୁଟାଇ ନେବା। ସେଥିରେ ଫ୍ଲେଭର ପାଇଁ ମୁଁ ଦେଇଦେଇଛି 3ଟି ଗୁଜୁରାତିକୁ ଅଳ୍ପ ଅଳ୍ପ ଛେଚିକି। ଏବେ ଏହାକୁ ଭଲ ଭାବରେ ଫୁଟାଇ ନେବା। ଶିରା ଆମର ଫୁଟୁଛି, ଏହି ସମୟରେ ଆମେ ଚାଲନ୍ତୁ ପ୍ରସ୍ତୁତ କରିନେବା ଏଇ ଖଳି ବନେଇଥିବା ଡୋବ୍ରେ ଗୋଳା। ହାତରେ ଅଳ୍ପ ଅଳ୍ପ ଘିଅ ନେଇ ଏଇ ଡୋବ୍କୁ ଭଲ ଭାବରେ ଚକଟି ନେବା। ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଚକଟିବା। ମଝିରେ ମଝିରେ ହାତରେ ଟିକେ ଘିଅ ଲଗାଇ ଦେଉଥିବେ, ଯାହାଦ୍ୱାରା ଖଳି ହାତରେ ଲାଗିବ ନାହିଁ। ବହୁତ ବଢ଼ିଆ ସେ ବନିଛି ଖଳି, ସେଥିପାଇଁ ଏହା ବିଲକୁଲ ବି ହାତରେ ଚିପକୁ ନାହିଁ। ଦେଖନ୍ତୁ, ଡୋ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏଥିରେ ଦେଇଦେବା 3-4 ଚାମଚ ଚିନି। ଗୋଟା ଚିନି ଦେବା ଦ୍ୱାରା କ'ଣ ହୋଇଥାଏ କି ଆମେ ଯେଉଁ ରସଗୋଲା ବନେଇବା ତାହା ଜାଲିଦାର ବନିବ ଓ ତା ଭିତରେ ମିଠା ଅଂଶ ବି ଆସିଯିବ। ଏହିପରି ଭାବରେ ଚିନିକୁ ଅଳ୍ପ ଅଳ୍ପ ଭଲ ଭାବରେ ମିଶାଇ ନେବା। ଶେଷରେ ଚିନି ଦେଲେ ଗୋଟା ଗୋଟା ଅଂଶ ଥିବ, ଯେତେବେଳେ ଶିରାରେ ସେଇଟା ମିଶିଯିବ ସେଇ ଜାଗାରେ ଟିକେ ଖୋଲା ଆସିଯିବ, ଯାହାଦ୍ୱାରା ରସଗୋଲାଟି ଟିକେ ସଫ୍ଟ ସଫ୍ଟ ବନିଯିବ। ଦେଖନ୍ତୁ, ଭଲ ଭାବରେ ମୁଁ ଚିନିକୁ ମିଶାଇ ନେଲି ଡୋବ୍ ସହ। ଏବେ ଆମେ ବନେଇ ନେବା ଆମ ଇଚ୍ଛା ମୁତାବକ ସେପ୍। ଏଠାରେ ମୁଁ ପୁରା ମାର୍କେଟର ରସଗୋଲା ପରି ସେପ୍ ଦେଇଛି। ଆପଣମାନଙ୍କୁ ଯେଉଁ ଭଳିଆ ଭଲ ଲାଗିବ ସେଇଭଳିଆ ସେପ୍ ଦେଇପାରିବେ। ଗୋଟେ କପ୍ ଅଟାରେ ମୋର ଏଠାରେ 18ଟି ବନିଥିଲା ରସଗୋଲା। ଏବେ ଏହାକୁ ଭଲ ଭାବରେ ହାତରେ ଗୋଲ କରିନେବା, ଯେମିତି କୌଣସି ବି ଫଟା ଚିହ୍ନ ରହିବ ନାହିଁ। ଯଦି କିଛି କ୍ରାକର ରହିଯାଏ ତାହେଲେ ରସଗୋଲା ଆମର ଭଲ ଭାବରେ ଫୁଲିବ ନାହିଁ। ଏହିପରି ପ୍ରୋସେସ୍ରେ ଆମେ ସବୁ ରସଗୋଲାକୁ ପ୍ରସ୍ତୁତ କରିନେବା। କମ୍ ଖର୍ଚ୍ଚରେ ଘରେ ପ୍ରସ୍ତୁତ କରନ୍ତୁ ଗୋଟେ ବଢ଼ିଆ ମିଠା ରେସିପି। ଏବେ ବନିଗଲା ଆମର ସବୁ ରସଗୋଲା। କେତେ ବଢ଼ିଆ ସେ ଚିକଣ କରି ବନିଯାଇଛି।
ଶିରା ଆମର ଫୁଟିଗଲାଣି। ଏବେ ଆମେ ଫ୍ଲେମ୍କୁ ଲୋ କରିଦେବା ଓ ସେଥିରେ ବନେଇକି ରଖିଥିବା ସବୁ ରସଗୋଲାକୁ ଦେଇଦେବା। ମନେ ରଖିବେ, ଫ୍ଲେମ୍କୁ ଲୋ କରିକି ଦେବେ। ଟିକେ ସମୟ ଫୁଟିବା ପରେ ରସଗୋଲା ଉପରକୁ ଉଠିଗଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ପୁରା 15-20 ମିନିଟ୍ ପର୍ଯ୍ୟନ୍ତ ଶିରା ସହ ଫୁଟାଇବା, ଯାହାଦ୍ୱାରା ରସଗୋଲା ଭିତରେ ଭଲ ଭାବରେ ରସ ଭରିଯିବ ଓ ଏହା ସ୍ୱାଦିଷ୍ଟ ବନିଯିବ। ଏବେ ଏହାକୁ ବିଲକୁଲ ବି ଛୁଇଁବେ ନାହିଁ। ଯେତେବେଳେ ଏହା ଉପରକୁ ଉଠିଯିବ, ସେତେବେଳେ ଅଳ୍ପ ଟିକେ ଟିକେ ଏମିତି ହାଲକା ଭାବରେ ବୁଲାଇ ନେବେ। ବହୁତ ଟେଷ୍ଟି ରେସିପିଟିଏ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ 10-15 ମିନିଟ୍ ସିଝାଇଲା ପରେ ତାହାକୁ କଭର୍ କରି 2 ଘଣ୍ଟା ରଖିନେଇଥିଲି। ପ୍ରସ୍ତୁତ ହୋଇଯାଇଛି ଆମର ଚାଉଳ ଚୁନାର ରସଗୋଲା। ନର୍ମାଲ ରସଗୋଲା ଠାରୁ ଏହା ଟିକେ ହାର୍ଡ଼ ଥାଏ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। କମ୍ ଖର୍ଚ୍ଚରେ ଘରେ ଆମେ ଏଇ ଲକଡାଉନ୍ ସମୟରେ ବନେଇ ପାରିବା ଏହିପରି ମିଠା। ରଜ ସ୍ପେଶାଲ ଏହି ମିଠାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏହି ରଜରେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.